Hey friends, welcome back to my channel. ମୁଁ ସଙ୍ଗୀତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କୋରାପୁଟିଆ ଲାଇଫଷ୍ଟାଇଲ୍ ବ୍ଲଗ୍ରେ। ଆଉ ଆଜି ମୁଁ ଆପଣଙ୍କ ସହିତ ବହୁତ ବଡ଼ ଇମ୍ପର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟାକି ପୁରା ପୁରି ରିଏଲ୍ ଆଉ ମୋ ଫ୍ୟାମିଲି ମେମ୍ବର ସହିତ ହେଇଛି। ତ ସେଇଟା ହିଁ ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି, ଡିସ୍କସ୍ କରିବି। ଆଉ ଯେଉଁ ଜିନିଷଟା ମୋ ଫ୍ୟାମିଲି ମେମ୍ବର ସହିତ ହେଇଛି, ଆପଣଙ୍କ ସହିତ କେବେ ବି ନ ହଉ, ସେଇଟା ଆଜି ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବି। ଏବେ ଟାଇମ୍ କେତେଟା ହେଲାଣି ଆପଣ ଜାଣିଛନ୍ତି? ଏବେ ଟାଇମ୍ ହେଉଛି ରାତି 9ଟା, 9ଟା ଅଧେ ହେଇଗଲାଣି। ଆଉ ଆମେ ଖାଇ ପିଇକି ହଜବେଣ୍ଡ ଡ୍ୟୁଟି ଗଲେ, ମୁଁ ଅଛି ଶୋଇବି ଏବେ। ସୋ ଝିଅ ଏବେ ଶୋଇପଡ଼ିଲାଣି। ତ ମୁଁ ଏଇଟା କିଚେନ୍ରେ ଅଛି, କାହିଁକି ନା ମୋତେ ଲାଇଟିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁ ରୁମ୍ରେ, ସେ ରୁମ୍ରେ ଲାଇଟିଂ ହେଉଛି, ବଟ୍ ସେ ରୁମ୍ରେ ଝିଅ ଶୋଇଛି, ଫ୍ୟାନ୍ ଲାଗିଛି, ତ ସେଥିପାଇଁ ବୋଲିକି ଟିକେ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ। ସୋ ମୋତେ ଟିକେ କଥା ହେବାକୁ ହାଲିଆ ଲାଗୁଛି, କାହିଁକି ଜାଣିପାରୁଥିବେ ଆପଣମାନେ କ'ଣ ପାଇଁ। ସୋ ମୁଁ କ'ଣ ନା ଯେଉଁଟା ଆଜି ଆପଣଙ୍କ ସହିତ ସେୟାର କରିବି, ମେନ୍ ଟପିକ୍ ଯେଉଁଟା ଅଛି ସେଇଟା ଉପରେ ଡିସ୍କସନ୍ କରିବା ଆଜି। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ କଥା ହେଇଗଲି, ବହୁତ କଥା ନାହିଁ, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ମୁଁ ରାତି ଅଧରେ ଭିଡ଼ିଓ କରିବାର ମେନ୍ ଫୋକସ୍ ହେଉଛି ମୋର ଫ୍ୟାମିଲି ମେମ୍ବର ସହିତ ବହୁତ ବଡ଼ ଫ୍ରଡ଼୍ ଗୋଟେ ହେଇଛି। ହେ ଭଗବାନ, ଏତେ ବଡ଼ ଫ୍ରଡ଼୍, ମାନେ ଆପଣମାନେ ବିଲିଭ୍ କରିପାରିବେ ନାହିଁ। 1 ଲାଖ୍ର ଫ୍ରଡ଼୍ ହେଇଛି, ମାନେ 1 ଲକ୍ଷ ଟଙ୍କା 10,000, 1,10,000 ଟଙ୍କାର ଫ୍ରଡ଼୍ ହେଇଛି। ଆପଣମାନେ ବିଲିଭ୍ କରିପାରିବେ ନାହିଁ। ଆଉ କ'ଣ ହେଇଛି, କେମିତି ହେଇଛି, ସବୁ ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ମୁଁ ସବୁ ସକାଳେ କଥା ହେଇଛି। ଆକ୍ଚୁଆଲି ସେଇଟା ହେଇଛି ମୋ ଭଉଣୀଙ୍କ ହଜବେଣ୍ଡ ସହିତ। ତ ସେଇଟା ପାଇଁ ମୁଁ ଆଜି ମୋ ଭଉଣୀ ସହିତ ପୁରା ପ୍ରପରଲି ସବୁଯାକ କଥା ହେଲି, ଦେନ୍ ଆଜି ଆପଣଙ୍କ ସହିତ ସେୟାର କରିବି, କାହିଁକି ନା ଆଉ ଏମିତି ଜିନିଷ ଆପଣଙ୍କ ସହିତ ମଧ୍ୟ କେବେ ନ ହଉ, ତ ସେଥିପାଇଁ ବୋଲିକି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ସୋ କ'ଣ ହେଇଥିଲା ନା, ମୋ ଭଉଣୀଙ୍କ ହଜବେଣ୍ଡ, ମୋ ଜୋଇଁ, ତ ତାଙ୍କୁ ଆକ୍ଚୁଆଲି ଗାଡ଼ି ନେବାର ବହୁତ ବଡ଼ ଇଚ୍ଛା ଥିଲା। ସୋ ତାଙ୍କୁ ଗାଡ଼ି ନେବାର, ମାନେ ଗାଡ଼ି କିଣିବାର ବହୁତ ଇଚ୍ଛା ଥିଲା। ଆଉ ସମସ୍ତଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥାଉଛି, ମାନେ ସମସ୍ତେ ଏତେ ଏକ୍ସପେନ୍ସିଭ୍ ଜିନିଷ ଯାକ କିଣି ପାରିବେ ନାହିଁ। ଯାହାର କେପାବିଲିଟି ଅଛି, ଯାହାର ମାନେ ଅଛି କିଣିବାର, ସେମାନେ ହିଁ କିଣିପାରିବେ। ସୋ ସମସ୍ତଙ୍କର ଏକ୍ସପେନ୍ସିଭ୍ କିଣିବାର ଇଏ ନଥାଉଛି, ତ ମୋର ତ ବିଲକୁଲ ବି ନାହିଁ। ତ ଛାଡ଼ନ୍ତୁ। ତ ତାଙ୍କୁ କିଣିବା ପାଇଁ ବହୁତ ଇଚ୍ଛା ଥିଲା ଗାଡ଼ି କିଣିବା ପାଇଁ। ତାଙ୍କର ଘରର ସିଚୁଏସନ୍ ଦେଖି ସେ ଭାବିଲେ ଗାଡ଼ି ଗୋଟେ କିଣିକି ଚଲେଇକି, ତାଙ୍କୁ ଡ୍ରାଇଭିଂ ଆସୁଥିଲା, ତ ଗାଡ଼ି ଚଲେଇକି ତାଙ୍କେ ଆମର ଯେଉଁ ତାଙ୍କର ଘରର ପ୍ରୋବ୍ଲେମ୍ ଅଛି, ସେଇଟା ଘର ଯେଉଁ ଚଳେଇବେ, ସେଇଟା ତାଙ୍କେ ମ୍ୟାନେଜ୍ କରିପାରିବେ। ସୋ that ତାଙ୍କେ ଗାଡ଼ି କିଣିବା ପାଇଁ ବୋଲି ବହୁତ ପ୍ଲାନିଂ କରିଥିଲେ। ଆଉ ଗାଡ଼ି କିଣିବା ପାଇଁ, ବୁଲେରୋ ଗୋଟେ କିଣିବା ପାଇଁ ଆପଣମାନେ ଜାଣିଛନ୍ତି କେତେ ଏକ୍ସପେନ୍ସିଭ୍। ସେମାନେ ବାଇକ୍ କିଣିବା ପାଇଁ ଗଲେ ହିଁ 50,000, 30,000, 60,000 ନେଇଯାଉଛନ୍ତି, ତ ବୁଲେରୋ ଭାବନ୍ତୁ ଆପଣମାନେ କେତେ ଏକ୍ସପେନ୍ସିଭ୍। ସୋ ତାଙ୍କେ ବାଇକ୍ କିଣିବା, ସରି, ବୁଲେରୋ କିଣିବା ପାଇଁ ତାଙ୍କୁ ଇଚ୍ଛା ଥିଲା, କିନ୍ତୁ ଏତେ ଏକ୍ସପେନ୍ସିଭ୍ ଥିଲା ଯେ ତାଙ୍କେ କିଣି ମଧ୍ୟ ପାରୁନଥିଲେ। ସୋ ଆଜିକାଲି ଆପଣମାନେ ଜାଣୁଥିବେ, ବହୁତ ଅନଲାଇନ୍ କ'ଣ କହିବେ ବିଜନେସ୍ ଷ୍ଟାର୍ଟ ହେଉଛି। ଅନଲାଇନ୍ରେ ସବୁ କିଛି ବାଇ ଆଣ୍ଡ ସେଲିଂ ହେଉଛି। ଅନଲାଇନ୍ରେ ବିଲିଭ୍ କରିବା ପରେ ମୁଁ ନିଜେ କହୁଛି ଆପଣମାନଙ୍କୁ, ଅନଲାଇନ୍ରେ ମୁଁ କେଉଁ ଜିନିଷ ମଧ୍ୟ କିଣିବା ଆଗରୁ 100 ଥର ଦେଖୁଛି। ହଁ, ଇଲେକ୍ଟ୍ରିକ୍ ଜିନିଷ କିଣିବା ଆଗରୁ 100 ଥର ଦେଖୁଛି। ଏମିତି ଯେଉଁ ଡ୍ରେସ୍ ଏଇଟା ସବୁ ତ କିଣିବାକୁ କିଣି ହେଇଯାଉଛି ଅନଲାଇନ୍ରେ, ସମସ୍ତେ ପରଚେଜ୍ କରିବେ, ସେମିତି କିଛି ନାହିଁ ଯେ ଅନଲାଇନ୍ରେ ଡ୍ରେସ୍ ଖରାପ ଆସିଲେ ବି ଚଳିଯିବ, ସେଇଟା କିଛି ନାହିଁ। କିନ୍ତୁ ଏତେ ଏକ୍ସପେନ୍ସିଭ୍ ଜିନିଷ ଯାକ କିଣିବାକୁ ମୋତେ ବହୁତ ଡର। ମୁଁ ତ ହଜବେଣ୍ଡକୁ ଟୋଟାଲି ମନା କରିଦେଲି, ମୋତେ ଏତେ ଏକ୍ସପେନ୍ସିଭ୍ ଜିନିଷ ଯାକ ଏଇଠି କିଣିବାର ନାହିଁ। ମୁଁ ନିଜେ ଚାହିଁଲି ଯଦି ମୁଁ EMI କରିବି କି ଯେଉଁଟା ବି କରିବି, କିନ୍ତୁ ଦୋକାନରେ କିଣିବି। ମୋତେ ଅନଲାଇନ୍ରେ କିଣିବାର ବିଲକୁଲ ବି ନାହିଁ। ମୋତେ ଏବେ ରିସେଣ୍ଟଲି PCO ନେବାର ଥିଲା, ସରି, ଆମର କମ୍ପ୍ୟୁଟର ମୋତେ କିଣିବାର ଥିଲା। ମୁଁ ମନା କରିଦେଲି, ମୋତେ ଏବେ ପଇସା ନାହିଁ, ମୁଁ କିଣିବି ନାହିଁ, କାହିଁକି ନା ମୋତେ ଅନଲାଇନ୍ର ଜିନିଷ ପ୍ରଡ଼କ୍ଟ ଉପରେ କିଛି ବି ବିଲିଭ୍ ନାହିଁ, ଯେଉଁଟାକି ଆମର ଏତେ ଏକ୍ସପେନ୍ସିଭ୍ ଜିନିଷ ଯାକ। ସୋ that ମୁଁ ମନା କରିଦେଲି ତାଙ୍କୁ। ତ ଆମ ଭଉଣୀଙ୍କର ହଜବେଣ୍ଡ ତାଙ୍କେ କ'ଣ କଲେ ନା, ଫେସବୁକ୍ରେ ମାର୍କେଟ ପ୍ଲେସ୍ ଅଛି, ଆପଣମାନେ ଦେଖି ଜାଣିଥିବେ, ସେଇଠି ବହୁତ କମ୍ରେ, ମୁଁ ରିସେଣ୍ଟଲି ଏବେ ଚେକ୍ କରୁଥିଲି, ମୁଁ ଆଗରୁ ମଧ୍ୟ ଦେଖିଛି, ବହୁତ କମ୍ରେ ସେଠି ଜିନିଷ ଯାକ ମିଳିଯାଏ, ଯେଉଁଟାକି ବାଇକ୍ ଗୋଟେ ଗୋଟେ 20,000, 30,000ରେ ଥାଉଛି।
I think ସେଟା ସେକେଣ୍ଡ ହ୍ୟାଣ୍ଡର, ମୁଁ ବି ଜାଣିନି ସେଟା ଅରିଜିନାଲ୍ ଆଣ୍ଡ ଫେକ୍। ତ ଏଇ ମୋ ଜୁଇଁ ସହିତ ଯେଉଁ ରିସେଣ୍ଟଲି ଯେଉଁ କ'ଣ କହିବେ ନା ଯେଉଁ ଇନସିଡେଣ୍ଟ ହେଇଛି, ତା ଦ୍ୱାରା ମୁଁ ଜାଣିଲି ସେ ସବୁ ଜିନିଷ ଫେକ୍। ମୁଁ ମଧ୍ୟ ଗୋଟେ ଅର୍ଡ଼ର କରିବାର ଥିଲା, ସୋଫା କମ୍ ବେଡ଼୍ ଗୋଟେ ମୁଁ ଅର୍ଡ଼ର କରିବାର ଥିଲା। ସେଇ ଫେସବୁକ୍ରୁ ଦେଖିଥିଲି ମୁଁ। ମୁଁ ଭାବୁଥିଲି ସେଇଠୁ ଗୋଟେ ଅର୍ଡ଼ର କରିବି, ଯେବେ ବି ମୋର ପଇସା ହେବ, ଯେବେ ବି ମୁଁ କିଣିବାକୁ ଇଚ୍ଛା କରିବି, ସେଇଠୁ ଅର୍ଡ଼ର କରିବି ବୋଲି ମୁଁ ମଧ୍ୟ ଭାବୁଥିଲି। କିନ୍ତୁ ଏଇ ଯେଉଁ ଇନସିଡେଣ୍ଟ ହେଲା ନା, ମୋତେ ଆଉ ସେ ଅନଲାଇନ୍ ଉପରେ ବିଲକୁଲ ବି ବିଲିଭ୍ ହେଉନାହିଁ। ସୋ କ'ଣ ହେଇଛି, ତାଙ୍କେ ଫେସବୁକ୍ରେ ମାର୍କେଟ ପ୍ଲେସ୍ ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଅନଲାଇନ୍ ବିଜନେସ୍ କରୁଛନ୍ତି, ସମସ୍ତେ ଆଫିଲିଏଟ୍ ମାର୍କେଟିଂ କରୁଛନ୍ତି, ସମସ୍ତେ ବିଜନେସ୍ ବାଇ ଆଣ୍ଡ ସେଲ୍ କରୁଛନ୍ତି, ଲିଙ୍କ ଯାକ ଦେଉଛନ୍ତି। ତ ସେମିତିରେ ହିଁ ତାଙ୍କେ ଫେସବୁକ୍ରେ ଦେଖୁ ଦେଖୁ ସେଇଟା ଦେଖିଲେ ତାଙ୍କେ, ମାନେ ଆମର କ'ଣ କହିବେ ନା ଗାଡ଼ିଟା ଦେଖିଲେ। ଗାଡ଼ିଟା ଦେଖିଲେ ଯେତେବେଳକୁ ସେଇଠି ତ କଣ୍ଟାକ୍ଟ ନମ୍ବର ଯାକ ଦେଇଥାଉଛି ସବୁ ଯାକ। ସୋ ତାଙ୍କେ ସେଥିପାଇଁ ବୋଲି ସେଇଠି କଣ୍ଟାକ୍ଟ ନମ୍ବର ତାଙ୍କେ କାଢ଼ିଲେ, କଣ୍ଟାକ୍ଟ କଲେ, ଦେନ୍ ଯାଇକି ଫୋନ୍ କଲେ। ଶୁଣନ୍ତୁ, ମୁଁ ଏତିକି ଆପଣମାନଙ୍କୁ କହିବାକୁ ଯାଉଛି, ସମସ୍ତଙ୍କୁ ଇଚ୍ଛା ଥିବ ନିଜର ଫ୍ୟାମିଲିକୁ ଭଲ ଭାବରେ ମ୍ୟାନେଜ୍ କରିବା। ମୋତେ ବି ବହୁତ ଇଚ୍ଛା ମୋ ଫ୍ୟାମିଲିକୁ ଭଲ ଭାବରେ ମ୍ୟାନେଜ୍ କରିବା ପାଇଁ। ମୁଁ ବି ମଧ୍ୟ ଚାହୁଁଛି ମୋର ଫ୍ୟାମିଲି ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ। ଆମେ ବହୁତ ଦୁଃଖ କଷ୍ଟ ସହି ଆସିଛୁ, ଏବେ ଆମେ ଖୁସିରେ ରହିବା ପାଇଁ ଚାହୁଁଛୁ। ସୋ ସେଥିପାଇଁ ବୋଲିକି ସମସ୍ତେ ଇଚ୍ଛା କରିବେ ନିଜର ଫ୍ୟାମିଲିକୁ ଖୁସିରେ ଦେଖିବା ପାଇଁ। ସୋ ସେ ମଧ୍ୟ ଗୋଟେ ଭୁଲ କରିଦେଲେ। ସେମିତି କିଛି ନାହିଁ ଯେ ଲାଇଫ୍ରେ ମଣିଷ ହେଇଛୁ ଯେତେବେଳେ ଲାଇଫ୍ରେ ସମସ୍ତଙ୍କର ଭୁଲ ହେବ। ସେମିତି କିଛି ନାହିଁ ଯେ ହଁ ତାଙ୍କେ ଏମିତି କରିଦେଲେ, ସେମିତି କରିଦେଲେ, ସେମିତି କିଛି ନାହିଁ। ସମସ୍ତଙ୍କର ଭୁଲ ହେବ ଯେତେବେଳେ ଆମେ ମଣିଷ, ଆମେ ତ ଭଗବାନ ନାହିଁ ନା, କିଛି ଭୁଲ ହେବ ନାହିଁ, ସେମିତି କିଛି ନାହିଁ। ସୋ ତାଙ୍କର ଗୋଟେ ଭୁଲ ହେଇଗଲା। ସେଇ କ'ଣ କହିବେ ନା ସେଇ ଲୋକ ଉପରେ ବିଲିଭ୍ କରିକି ତାଙ୍କେ ଆକାଉଣ୍ଟରେ ଛାଡ଼ିଦେଲେ 1,10,000 ଟଙ୍କା। ଓ ଗଡ଼୍, ଆପଣମାନେ ଭାବିପାରୁଥିବେ ଏତେ ଟଙ୍କା। ଆଉ ତାଙ୍କେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଏମିତି କହିବି ନାହିଁ ଲୋ, କିନ୍ତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତାଙ୍କ ଘରେ ଛୋଟ ମୋଟ କାମ, ଯେଉଁ ବି କାମ କଲେ ପଇସା, ନହେଲେ ନାହିଁ, ଆମ ଘର ପରି ସେମାନେ ମଧ୍ୟ। କିନ୍ତୁ ତାଙ୍କର ଗୋଟେ ଆଶା ଥିଲା ଗାଡ଼ି ଆଣିବି କି ଘର ଲୋକଙ୍କୁ ଭଲ ମ୍ୟାନେଜ୍ କରିବି, କିନ୍ତୁ ସେ ଆଶା ତାଙ୍କର ବେକାର ହେଇଗଲା। 1,10,000 ଟଙ୍କାର ଫ୍ରଡ଼୍ ହେଇଗଲା ତାଙ୍କ ସହିତ। ପ୍ରଭୁ, I କାଣ୍ଟ ବିଲିଭ୍ this. ମୁଁ ତ ଯେତେବେଳେ ଶୁଣିଲି ନା, ମୋତେ ସକ୍ ଲାଗିଲା ସମାନ, କାହିଁକି ନା ଏତେ ଟଙ୍କା, ସାମାନ୍ୟ 500 1000 ଟଙ୍କା ଗୋଟେ ଗଲେ ଆମକୁ କେତେ କଷ୍ଟ ଲାଗୁଛି। ସୋ ଭାବି ଦେଖନ୍ତୁ, ତାଙ୍କ ଫ୍ୟାମିଲିରେ ଯେଉଁ ପ୍ରକାର କଷ୍ଟ କରିକି ତାଙ୍କ ଘରେ ଯୋଗାଡ଼ କରିଥିବେ, ତ ତାଙ୍କୁ କେତେ କଷ୍ଟ ହେଉନଥିବ। ଜୁଇଁ ମଧ୍ୟ ବହୁତ ରିଏଲାଇଜ୍ କଲେ, ମାନେ ତାଙ୍କେ ଯେତେବେଳେ ପଇସା ଦେଇଦେଲେ, ଫିର୍ ବି ତାଙ୍କେ ବହୁତ ରିଏଲାଇଜ୍ କଲେ। ଆଉ ଉଧାର ବାଡ଼ି ଯେହେତୁ ହେଇଥିଲେ, ସୋ ସେଥିପାଇଁ ତାଙ୍କେ ମାନେ ଏବେ ବାହାରେ ଯାଇଛନ୍ତି କାମ କରିବା ପାଇଁ। ସୋ ସେଥିପାଇଁ କିଛି କଷ୍ଟ ନାହିଁ, ଏତିକି କଷ୍ଟ ଟଙ୍କା ପଳେଇଲା, ନହେଲେ କିଛି ନାହିଁ। ମଣିଷ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଭୁଲ ହେବ। ମୁଁ ଆପଣମାନଙ୍କୁ ଏତିକି ସଜେସନ୍ କରିବା ପାଇଁ ଚାହୁଁଛି କି ଆପଣମାନେ ପ୍ଲିଜ୍ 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 ସତର୍କ ରୁହନ୍ତୁ, ଏମିତି ଜିନିଷମାନଙ୍କଠୁ ବିଲକୁଲ ବି ଦୂରେଇ ରୁହନ୍ତୁ। କାହିଁକି ନା ଯେଉଁଟା ଆପଣମାନେ ଆଖିରେ ଦେଖିନାହାନ୍ତି, ଯେଉଁଟା ଆପଣମାନେ ପେପର ୱାର୍କ କରିନାହାନ୍ତି, ସେଇ ଜିନିଷ ଉପରେ କେବେ ବି ବିଲିଭ୍ କରନ୍ତୁ ନାହିଁ। ଯେଉଁଟା ବି ଆମର ମୋବାଇଲ, ଟିଭି, ଯେଉଁଟା ବି ହଉ, ମୋ ହଜବେଣ୍ଡ ତ ବହୁତ ବାୟା ହେଇଯାଇଛନ୍ତି, ଭଲ ମୋବାଇଲ ଗୋଟେ କିଣିବି, ଅନଲାଇନ୍ ଅର୍ଡ଼ର କରିବି। କିନ୍ତୁ ମୋତେ ବହୁତ ମାନେ ଅର୍ଡ଼ର କରିବାକୁ ବହୁତ କଷ୍ଟ, କାହିଁକି ନା ମୁଁ ସେ ଉପରେ ଜିନିଷ ଯାକ ବିଲିଭ୍ କରିବି ନାହିଁ। ଏତେ ଟଙ୍କା ଦେଇକିନା ଅର୍ଡ଼ର କରିଦେବି, ବଟ୍ ପରେ ଯେତେବେଳେ ଖରାପ ଆସିଲା, ସେଥିପାଇଁ ବୋଲିକି ମୁଁ ସେସବୁ ଜିନିଷରେ ବିଲିଭ୍ କରୁନାହିଁ। କିନ୍ତୁ ଆପଣମାନେ ପ୍ଲିଜ୍ ପ୍ଲିଜ୍, ମାନେ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ବୁଝିପାରୁଥିବେ କ'ଣ ତାଙ୍କ ଫ୍ୟାମିଲି ଉପରେ, ତାଙ୍କ ମୋ ଭଉଣୀ, ମୋ ଜୁଇଁ ସମସ୍ତଙ୍କ ଉପରେ କ'ଣ ବିତୁଥିବ ଆପଣମାନେ ଜାଣିପାରୁଥିବେ। ତ ସେମାନେ ପୋଲିସ କମ୍ପ୍ଲେନ୍ ବି କଲେ, କିନ୍ତୁ କିଛି କାମ ଦେଲା ନାହିଁ, କିଛି ଫାଇଦା ହେଲା ନାହିଁ। ସୋ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଗୋଟେ କ'ଣ କହିବେ ନା ଗୋଟେ ସତର୍କ ଦେଉଛି ମୁଁ ଆପଣମାନଙ୍କୁ ଯେ ଏଇସବୁ ଜିନିଷ ଉପରେ ଆପଣମାନଙ୍କୁ ଦୂରେଇ ରୁହନ୍ତୁ। ସୋ ଆପଣମାନେ ବହୁତ ଥର ଏମିତି ଶୁଣିଥିବେ, ମୋ ସହିତ ମଧ୍ୟ ହେଇଛି ଅନଲାଇନ୍ରେ, ସରି ଅନଲାଇନ୍ କହୁଛି, ରଙ୍ଗ ନମ୍ବର କଲ୍ରେ ବହୁତ ଏମିତି ପ୍ରୋବ୍ଲେମ୍ ହେଉଛି। ଏବେ ମଧ୍ୟ ମୋ ସହିତ ସେମିତି ହେଉଛି। ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ସେୟାର କରିବି, କିନ୍ତୁ ଏଇସବୁ ଜିନିଷରୁ ଟିକେ ଦୂରେଇ ରୁହନ୍ତୁ ଆପଣମାନେ। ଯେଉଁ ଏତେ ଏକ୍ସପେନ୍ସିଭ୍ ଜିନିଷ ଯାକ କିଣୁଛନ୍ତି, ତାର ଉପରେ ପୁରା ଡିଟେଲ୍ସ ଦେଖନ୍ତୁ ଆପଣମାନେ, ପୁରା ଡିଟେଲ୍ସ ପଢ଼ନ୍ତୁ, ତାପରେ ଯାଇକି କିଣନ୍ତୁ, ନହେଲେ କିଣନ୍ତୁ ନାହିଁ। ଓ ସପ୍ ତ ବହୁତ ଗୁଡ଼ାଏ ଅଛି। ହଁ, ଏମିତି ମାର୍କେଟିଂ ଆମର ଯେଉଁ ଆମାଜନ୍, ଫ୍ଲିପକାର୍ଟ ଏଇସବୁ ଅଛି, ସେଇ ଉପରେ ଆମେ ଟ୍ରଷ୍ଟ କରିପାରିବା। କିନ୍ତୁ ବାକି ଜିନିଷ ଯାକର ଯେଉଁ ଆମର ଫେସବୁକ୍ରେ ଯେଉଁଟା ଯାକ ଅଛି, ସେଇଟା ଯାକ ଆପଣମାନେ ଟିକେ ସତର୍କ ରୁହନ୍ତୁ ସେ ଜିନିଷ ଉପରୁ। ଆପଣମାନେ ପେପର୍ ୱାର୍କ ଦେଖନ୍ତୁ, ଯେଉଁମାନେ ବି କଣ୍ଟାକ୍ଟ କରୁଛନ୍ତି ସେମାନଙ୍କର ଡିଟେଲ୍ସ ଜାଣନ୍ତୁ, ପରେ ଯାଇ ଆପଣମାନେ ଏଇସବୁ କାମ କରନ୍ତୁ। ସୋ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ସେୟାର କରିବେ। ଯଦି ଯେଉଁମାନେ ସେଇ ପ୍ରୋବ୍ଲେମ୍ରେ ବିତୁଥିବେ, ତ ବହୁତ ଲୋକ ସତର୍କ ହେଇପାରିବେ। ସୋ ପ୍ଲିଜ୍ ଗାଇସ୍, ଆପଣମାନେ ପୁରା ସେୟାର କରନ୍ତୁ ଏଇ ଭିଡ଼ିଓଟାକୁ। ସମସ୍ତେ ଜାଣିପାରିବାର ଅଛି କି ଏମିତି କ'ଣ ହେଉଛି, କ'ଣ ନାହିଁ। ସୋ ଯେଉଁ ଜିନିଷ ବି ହେଉଛି, ସମସ୍ତେ ଜାଣିବା ଦରକାର, କାହିଁକି ଆଜିକାଲି ସବୁ ଜିନିଷ ଅନଲାଇନ୍ ଚାଲିଛି। ସୋ that ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟାକୁ ବହୁତ ବହୁତ ସେୟାର କରନ୍ତୁ। ବହୁତ ଲୋକ ଜାଣିବାର ଦରକାର ଅଛି ଜିନିଷଟା କ'ଣ ହେଉଛି, କ'ଣ ନାହିଁ ଅନଲାଇନ୍ ମାର୍କେଟିଂରେ। ସୋ ସେଥିପାଇଁ ବୋଲି ମୋର ଭିଡ଼ିଓ ବନେଇବାର ମୋଟିଭ୍ ଆପଣମାନଙ୍କୁ ଦେବାର ହିଁ ଥିଲା, କାହିଁକି ନା ଆଜିକାଲି ବହୁତ ଲୋକ ଅନଲାଇନ୍ରେ କାମ କରୁଛନ୍ତି, ଅନଲାଇନ୍ରେ ହିଁ ସେମାନଙ୍କର ଜିନିଷ ଚାଲିଛି। ସୋ ସେଥିପାଇଁ ମୋତେ ଆପଣମାନଙ୍କୁ ଗୋଟେ ମୋଟିଭ୍ ଦେବାର ଥିଲା, ମୋଟିଭେସନ୍ କରିବାର ଥିଲା। ସୋ ସେଥିପାଇଁ ବୋଲିକି ମୁଁ ଆଜି ଏଇ ଭିଡ଼ିଓଟା କରିଛି। ସୋ ପ୍ଲିଜ୍ ଗାଇସ୍, ଆପଣମାନେ ବହୁତ ଭାବରେ ସେୟାର କରନ୍ତୁ। ଯେଉଁଟାକି ମୋ ଫ୍ୟାମିଲିକୁ ହେଇଛି, ମୋ ଫ୍ୟାମିଲି ସହିତ ହେଇଛି, ସେଇଟା ଆପଣଙ୍କ ସହିତ କେବେ ନ ହଉ, ସେଥିପାଇଁ ବୋଲିକି ମୁଁ ଆଜି ଏଇ ଗୋଟେ ଛୋଟିଆ ଭିଡ଼ିଓ ବନେଇଛି, ଆଉ ସେଇଟା ମଧ୍ୟ ଏତେ ରାତିରେ। ସୋ ପ୍ଲିଜ୍ ଗାଇସ୍, ଏ ଭିଡ଼ିଓକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ସୋ ରହିଲି ଗାଇସ୍, ଆଉ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ଆପଣମାନେ ବହୁତ ବହୁତ ଭାବରେ ସେୟାର କରନ୍ତୁ, ସମସ୍ତ ଲୋକଙ୍କୁ ସତର୍କ କରନ୍ତୁ। ଆପଣମାନେ ବି ନିଜେ ସତର୍କ ରୁହନ୍ତୁ, ସମସ୍ତଙ୍କୁ ସତର୍କ କରାନ୍ତୁ। ରହିଲି ଗାଇସ୍, ବାଏ।